ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଇଗଲାନ ତାରିଖ 20 ଆଉ ଟାଇମ୍ ହେଇଗଲାନ 10। ଆମେ ଏଇଟା ବାହାରୁଛୁ। ଦେଖୁନ୍, କାହିଁ ଗୋଟେ ବାହାରୁଛୁ। ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ ଜାଣିପାରବେ। ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ସମସ୍ତେ ଯାଉଛୁ। ତ ମୁଇଁ ଏତେ ଦିନ ଭିଡ଼ିଓଟା ନାଇଁ ଦେଇପାରୁଥି ଆପଣମାନଙ୍କୁ, ତ ଭିଡ଼ ଭାଡ଼ ଚାଲିଥିଲା। ତାପରେ ମୋର୍ ଦେରେନ୍ଟା ଇଲେକ୍ସନ୍ରେ ଉଠିଥିଲା, ତ ସେଥିର ଲାଗି ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରି ନାଇଁ ପାରୁଥାଇ। ଏନୁ ଇଆଡ଼କେ ଭିଡ଼ିଓ କଣ୍ଟିନ୍ୟୁ କର୍ମି। ତ ଚାଲୁନ୍, ଆମେ କାହିଁ ଯାଉଛୁ ଦେଖମା। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ବାଏ।
ତାପରେ ଏଇଟା ଦେଖୁନ୍, ଆମେ ବାହାରି ଯାଇଥିଲୁ ନ, ଆମେ ଯାଉଛୁ ସୋହିଲା ମୋର୍ ଭାଇ ବାବାକେ ପିଠା ଖୁଆଇ। ତ ଏଇଟା ଆମେ ବାହାରି ଯାଇଥିଲୁ ନ। ଦେଖୁନ୍, ଆମର୍ ଗାଁର ଏଇଟା ଆଦର୍ଶ ବିଦ୍ୟାଳୟ ସ୍କୁଲ। ତ ଏଇଟା ଟିକେ ଭିଡ଼ିଓ ଟିକେ କରିଦଉଛୁ ଏଇଟା ବାଟେ। ତ ମୋର୍ ଭାଇ ବାବାକେ ଏଇଟା ପିଠା ଖୁଆଇ ବାହାରିଲୁ। ତାପରେ ଏଇଟା ଆମେ ଦେଖୁନ୍ ବାଟର ଏଇଟା ମାନେ ରାସ୍ତାର ଭ୍ୟୁ ଟିକେ ଦେଖି ଦଉଛୁ। ଆଉ ଏଇଟା ଆମେ ଯାଉଛୁ ଆଗଲପୁର ବାଟ ହେଇକିରି ଯାଏସୁଁ, ତ ବ୍ରିଜ୍ ବାଟୁ। ଦେଖୁନ୍, ଆମେ ବ୍ରିଜ୍କେ ପହଞ୍ଚି ଆସିଲୁନ। ଆଉ ଏଇ ବ୍ରିଜ୍ ଗୋଟେ ବନଲା ଯେ ବହୁତ ବଢ଼ିଆ ହେଲା, ସମସ୍ତଙ୍କୁ ବହୁତ ସୁବିଧା ଏଇଟା ହେଲା। ଆଉ ଆମେ ଇଆଡ଼ୁ ନ ଏକା ଯାଏସୁଁ। ତ ଏଇଟା ଆମେ ଆଗଲପୁର ପହଞ୍ଚି ଆସିଲୁନ। ଆଉ ଆମେ ଇନୁ ଘରୁ 10 ବଜେ ବାହାରିଛୁ। ତ ଆମେ ଫେର୍ ସାଇପାଲି ଗଲୁ। ସାଇପାଲି ଯିବାର ନାଇଁ ଥାଇ, ସଡ଼ନ୍ ପ୍ଲାନ୍ ବନିଛେ। ମୋ ନନ୍ଦ ଫେର୍ ନି ରହେ, ଯିମି ବୋଇଲେ, ତ ତାହାକୁ ଏଇଟା ଆମେ ଫେର୍ ସାଇପାଲି ଛାଡ଼ିଦେଲୁ ଆଉ ଗଲୁ ସିଆଡ଼କେ। ଦେଖୁନ୍, ଏଇଟା 12 ବଜେକେ ଆମେ ସାଇପାଲି ପହଞ୍ଚିଲୁ। ତ 12 ବାଜିଗଲା। ତ ସେ ଆମର୍ ଡ୍ରାଇଭରଟା ବୋଲୁଥିଲେ କିନି, ତମେ ବଡ଼ପୁର ଆସିଥିତ, ଆମେ ସାଇପାଲିରେ ଅଟକିଥିତା ବି ବୋଲୁଥିଲେ। ତ ଆମେ ନାଇଁ ଅଟକିନ। ଏଇଟା ନାନୀ ଘରର୍ ଧାନ ପିସା ମେସିନ୍କେ ବାହାରେ ରଖିଦେଇଛନ୍। ଆଉ ଏଇଟା ଦେଖୁନ୍, ଏନ୍ତା କରିଛନ୍। ତ ଜାଗାଟେ ବହୁତ ଅଛି ନାନୀ ଘରଟା, ଆମେ ଭଲସେ ନାଇଁ କରିନ, ଏଇଟା ଅରୁଣା କରୁଥିଲା। ତ ଆମେ ତ ହରବର ସିଆଡ଼ୁ ଫୋନ୍ ବି ଆସୁଥିଲା କେତେ ଦୂର ହେଲନ ବୋଲିକରି। ସବୁ ଗାଁର ଲୋକେ କୁନୁଆ ମାନେ ଯାଇଥିଲେ ନ, ଆମେ ଖାଲି ରହିଯାଇଥିଲୁ। ବେଲେ ଦେଖୁନ୍, ଏଇଟା ଏଇନକେ ଆସିକରି ଘରେ ନେଇକିନି ଭିଡ଼ିଓ କରିଛି ଏଇଟା କିନ୍ଦ୍ରି କିନ୍ଦ୍ରି କରି। ତ ହରବର ତରବର ଫେର୍ ଇନୁ ଟିକେ ନାସ୍ତା ପତର କରିଦେଲୁ ଆର୍ ଫେର୍ ସାଙ୍ଗେ ସାଙ୍ଗେ ପଲାଲୁ। ଆଉ ଏଇଟା ଦେଖୁନ୍, ଛୁଆମାନେ କିନ୍ଦ୍ରା କୁନ୍ଦ୍ରି କରୁଛନ୍। ଏଇଟା ନାନୀ ସମସ୍ତେ ବସିଛନ୍, ନାନୀ ବସିଛନ୍, ମୁଇଁ ଅଛେଁ। ଆଉ ଏଇଟା କଥାବାର୍ତ୍ତା ଚାଲିଛି ଆମର୍। ତ ଚା ନାସ୍ତା କରିସାରିଲେ ଏଇଟା ପଲାମୁ ଫେର୍ ଆମେ ସାଙ୍ଗେ ସାଙ୍ଗେ। ଦେଖୁନ୍, ଏଇଟା ଅରୁଣା ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି କରି କରିଛି। ତ ଆମେ ଏଇଟା ଫେର୍ ଜଲ୍ଦି ଜଲ୍ଦି ବାହାରି ଯିମୁ। ସାଇପାଲି ନ ହେଇକିରି ବିଜେପୁର ବାଟୁ କରି ପଲାମୁ। ଆଉ ସାଇପାଲିରୁ ବିଜେପୁର 10 କିଲୋମିଟର କି 11 କିଲୋମିଟର, ତ ସିଆଡ଼େ ପଲାମୁ। ଏଇଟା ମୋର୍ ଭାଞ୍ଜି ଆଉ ସେ ମଝିଆ ନାନୀ ବସିଛନ୍, କଥା ହଉଛନ୍। ତ ତାକର୍ ଘର୍ ଏନ୍ତା ବନେଇଛନ୍ ଦେଖୁନ୍। ଏଇଟା ଜୁନା ଘର୍ ନୁହେଁ, ସେ ନୂଆ ଘର୍। ଏଇଟା ମୋର୍ ନନ୍ଦ ଆକେ ତାକୁ ଛାଡ଼ିକରି ଯିମୁ। ଆଡ଼େ ଇଆଡ଼େ ମୋର୍ ଭଞ୍ଜା ବହ ଚାହା ବନଉଛନ୍। ତ ଭଞ୍ଜା ବହ ବି ଅନ୍ ଆର୍ ଭାଞ୍ଜି ବି ଅନ୍। ତ ଏନେ ଚାହା ବନଉଛନ୍। ତାପରେ ଚା ଚୁ ଟିକେ ପିଇମୁ ଆଉ ସାଙ୍ଗେ ସାଙ୍ଗେ ପଲେଇ ଆସ୍ମୁ ଆମେ। ଆଉ ଦେଖୁନ୍, ଏଇଟା ମୁଇଁ ଯେନ୍ତା କହିଲି କି ବିଜେପୁରକେ ଆମେ ଆସ୍ମୁ ବୋଲି, ବିଜେପୁରନୁ ହେଇକିରି ଆମେ ଆଇମୁ। ତ ଏଇଟା ଦେଖୁନ୍, ବାଟେ ପୁରା ତୁନ୍ ଶାଗ୍ ଜଗେଇଥିସନ୍, କେତେ ଗ୍ରୀନ୍ ଗ୍ରୀନ୍ ହେଇଥିଲା, ବଢ଼ିଆ ହେଇଥିଲା, ଭଲ୍ ଲାଗୁଥିଲା ଏଟା ରାସ୍ତାଟା। ଇନ ଏଇଟା ଗୋଟେ କାଇଁ ଗାଁ ଯେ ଇନ ଭୋଟ୍ ଚାଲିଥିଲା। ଏନ୍ତା କରି କରି ସବୁଆଡ଼େ ଭୋଟ୍ ଚାଲିଥିଲା। ଆମେ ଏଇଟା ସୋହିଲା ପହଞ୍ଚି ଆସିଲୁନ। ଦେଖୁନ୍, ଦୁର୍ଗା ମନ୍ଦିର ଦିଶୁଛି ଆପଣମାନଙ୍କୁ। ତ ମୁଇଁ ତ ରହିଲି ବି ନାଇଁ ଆସି ଇଆଡ଼େ, ଇନ ଟିକେ ଅଟକିଲୁ, ଘିନା ବିକିନା କଲୁ ଆଉ ଆସ୍ଲୁ ଘରକେ। ତ ବେଶୀ ଟାଇମ୍ ହେଇଯାଇଥିଲା ନ, 1:30 ବାଜି ଯାଇଥିଲା ନ। ତ ମୋର୍ ବାପା ହରବରାଲେ ଜଲ୍ଦି ଜଲ୍ଦି, ତାପରେ ପିଠା ଖୁଆ ଷ୍ଟାର୍ଟ କରିଦେଲେ। ଦେଖୁନ୍, ମୋର୍ ଭାଇବର ତାକର୍ ମା ନାନା ଏଇଟା ଖାଇବାର୍ ମୂଲ୍ କଲେନ। ଆଉ ସମସ୍ତେ ଏଇଟା ଇନ ଅଛୁ। ଆଉ ଦେଖୁନ୍, ଚାଲିଛେ। ମୁଇଁ ତ ଭିଡ଼ିଓ କରିନେଇ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଆଉ ଯେନ୍ମାନେ ବି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟାକେ ଇନ ଏକା ରଖୁଛେଁ। ବାଏ।